ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଅନଲାଇନ୍ ଟିଚର୍ସ ଟ୍ରେନିଂର ପଞ୍ଚମ ପର୍ଯ୍ୟାୟ, ଅର୍ଥାତ୍ ମଡ୍ୟୁଲ୍ 13, 14 ଏବଂ 15 16 ଡିସେମ୍ବରରୁ ଆରମ୍ଭ ହେବ, ଯାହାକି 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଅଫିସିଆଲ ଲିଙ୍କ ଆମ ପାଖରେ ପହଞ୍ଚି ସାରିଛି। ଆପଣମାନେ ସ୍କ୍ରିନ୍ରେ ଏବେ ଯେଉଁ ଲେଟରଟି ଦେଖୁଛନ୍ତି, ଓସେପା ତରଫରୁ 15 ଡିସେମ୍ବର 2020ରେ, ଯେଉଁଥିରେ "Online training of Nishtha for elementary teachers on Diksha platform", ଏଇ ଟପିକ୍ ଉପରେ ସେ ଦେଇଛନ୍ତି। ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଏଥିରେ ଡ୍ୟୁରେସନ୍ ଅଫ୍ the course ରହିଛି 16th December 2020ରୁ ଆରମ୍ଭ ହେଉଛି ଏବଂ 31st December 2020। ମୁଁ କନଫ୍ୟୁଜ୍ଡ ଅଛି, ବୋଧହୁଏ 31st ଡେଟ୍ଟା ଆମକୁ ମିଳି ନପାରେ। ସୁତରାଂ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, 30th December ସୁଦ୍ଧା ସମସ୍ତେ ସାରି ଦିଅନ୍ତୁ। ଯେଉଁ କୋର୍ସ ରହିଛି 13, 14, 15, କୋର୍ସର ନେମ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। School Leadership Concept and Application, course 13। Course 14ରେ ରହିଛି Initiatives in School Education। Course 15ରେ ରହିଛି ପ୍ରି ସ୍କୁଲ ଏଜୁକେସନ୍। ଏବଂ ସବା ତଳକୁ ଆପଣ ଟିକେ ଦେଖିପାରୁଥିବେ, link for module 13, 14 and 15। ଏଇଥିରେ ଏଇ ଲେଟରରେ ଅଫିସିଆଲ ଲିଙ୍କଟି ଆମକୁ ଦିଆଯାଇଛି। ଏଇ ଅଫିସିଆଲ ଲିଙ୍କକୁ, ଏଇଟା ତ PDF ଫର୍ମାଟ୍ରେ ଅଛି, ଏଠି ଆପଣ କ୍ଲିକ୍ କଲେ ମଧ୍ୟ ଯାଇପାରିବେ ନାହିଁ। ସେଥିପାଇଁ ମୁଁ ଡେସ୍କ୍ରିପସନ୍ରେ ଏଇ ଅଫିସିଆଲ ଲିଙ୍କକୁ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ ଥ୍ରୋରେ ଜଏନ୍ କରିପାରିବେ ମଡ୍ୟୁଲ୍ 13, 14, 15। ତେବେ ଗତ ଯେଉଁ 12ଟି ମଡ୍ୟୁଲ୍ ହେଇଛି, ଏଇ ମଡ୍ୟୁଲରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତନ୍ମଧ୍ୟରୁ ଅଧିକାଂଶ ଅସୁବିଧା ଭୋଗ କରୁଥିବା ରିଜନ୍ଟି ହେଉଛି ଯେ ସେମାନେ ଠିକ୍ ଢଙ୍ଗରେ, ଠିକ୍ ଭାବରେ କୋର୍ସରେ ଜଏନ୍ କରିପାରି ନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ କେବଳ ଏଇ ଯେଉଁ ଅଫିସିଆଲ ଲିଙ୍କ ଥ୍ରୋରେ ଜଏନ୍ କରନ୍ତୁ। ଟ୍ରଷ୍ଟେଡ୍ ସୋର୍ସ ଯେଉଁଟା ରହିଛି, ଆପଣ ୟା ପୂର୍ବରୁ ମଧ୍ୟ ସୂର୍ଯ୍ୟ ସାର୍ଙ୍କର ଯେଉଁ ଲେଟର୍ ଥିଲା, ଆପଣ ଜାଣିଥିବେ ଯେ ଅଫିସିଆଲ ଲିଙ୍କ ଥ୍ରୋରେ ଯଦି ଆପଣ ଜଏନ୍ କରୁନାହାନ୍ତି, ତାହେଲେ ସେ ସାର୍ଟିଫିକେଟ୍ ଅମାନ୍ୟ ହେବ। ସେ ଦୃଷ୍ଟିରୁ ଆମେ ସମସ୍ତେ ଯତ୍ନବାନ ହେବା, କିଭଳି ଭାବରେ ଆମେ ଯେଉଁ ଅଫିସିଆଲି ଲିଙ୍କଟି ଆମକୁ ପ୍ରୋଭାଇଡ଼ କରାଯାଇଛି, ସେଇ ଲିଙ୍କ ଥ୍ରୋରେ ଆମେ ଜଏନ୍ କରିବା। ତା ଭିନ୍ନ ଆପଣଙ୍କୁ ଆପ୍ଲିକେସନ୍ ଥ୍ରୋରେ ମଧ୍ୟ ଆପଣ ଜଏନ୍ କରିପାରିବେ। ମୋ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ ସେ ସମ୍ବନ୍ଧରେ ଡିଟେଲ୍ସ କହିଛି, ଆଜି ମଧ୍ୟ କହିବି। ତେବେ ଆସନ୍ତୁ ଯିବା, ଆମେ କିଭଳି ଭାବରେ ସହଜ, ସରଳ ଏବଂ ବିଶ୍ୱସ୍ତ ପ୍ରୋସେସ୍ରେ ମଡ୍ୟୁଲ୍ 13, 14 ଏବଂ 15ରେ ଜଏନ୍ କରିବା, ସେଇ ପ୍ରୋସେସ୍ ମଧ୍ୟକୁ ଯିବା। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ରହିଛି ଏଇ ଯେଉଁ ମଡ୍ୟୁଲ୍ 13, 14, 15ର ଅଫିସିଆଲ ଲିଙ୍କ, ଯେଉଁ ଲିଙ୍କକୁ କ୍ଲିକ୍ କରିକି ଆମେ ଜଏନ୍ କରିପାରିବା। ଏଇଠି ଆପଣ ଦେଖନ୍ତୁ, ମଡ୍ୟୁଲ୍ 13, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ଏଇଟା ଏଇ ଯେଉଁ ଜାଗାଟି ଆପଣଙ୍କର ଅଛି, ଯେଉଁଟା ଆପଣଙ୍କର ବ୍ଲୁ କଲର୍ରେ ଅଛି, ତାରି ଉପରେ ଯଦି ଆପଣ ଟଚ୍ କରୁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ଠିକ୍ ସେଇଭଳି ଭାବରେ ମଡ୍ୟୁଲ୍ 14, 13, 14 ଏବଂ 15, ଏଇ ତିନିଟି ଯାକ ମଡ୍ୟୁଲ୍ର ଅଫିସିଆଲ ଲିଙ୍କ୍ ମୋ ଡେସ୍କ୍ରିପସନ୍ରୁ ଆପଣ ପାଇବେ। ଆକୁ ହିଁ ଟଚ୍ କରିକି ଆପଣ କରିପାରିବେ। କିଭଳି ଭାବରେ କରିବେ, ମୁଁ ଏବେ ଦେଖାଇ ଦେଉଛି। ଏଇ ଯେଉଁ ସପୋଜ୍ ଆମେ 13କୁ ଜଏନ୍ କରିବା, ତାହେଲେ ଯେଉଁ ରହିଛି ବ୍ଲୁ କଲର୍ରେ, ଏଇଟା ଯେଉଁ ରହିଛି, ଏଇ ଯେଉଁ HTTPS: ଯେଉଁଟା ରହିଛି, ତାରି ଉପରେ ମୁଁ କ୍ଲିକ୍ କରୁଛି। ଯେତେବେଳେ କ୍ଲିକ୍ କରିବା, ଆମକୁ ପ୍ରମ୍ପ୍ଟ କରିବ ଓପନ୍ ୱିଥ୍। ଏଇଠି ଦେଖନ୍ତୁ, ଓପନ୍ ୱିଥ୍ ଆସିବ। ଯେତେବେଳେ ଓପନ୍ ୱିଥ୍ ଆସୁଛି, ଆମେ ଯେଉଁ ଅଛି ଦୀକ୍ଷା, ଏଇ ଦୀକ୍ଷାଟିକୁ ସିଲେକ୍ଟ କରିବା। ଅଦର ବ୍ରାଉଜର ଥ୍ରୋରେ କରିବା ନାହିଁ। ବ୍ରାଉଜର ଥ୍ରୋରେ ମଧ୍ୟ ହେଇପାରିବ, କିନ୍ତୁ ସେଇଟା ସହଜ ନୁହେଁ। ଯଦି ବ୍ରାଉଜର ଥ୍ରୋରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ କ୍ରୋମ୍ ଥ୍ରୋରେ କିଭଳି ଭାବରେ ଆପଣ ଦୀକ୍ଷାକୁ ଲଗ୍ଇନ୍ କରିବେ, ତାକୁ ନେଇ ମୋର ମଧ୍ୟ ଗୋଟେ ଭିଡ଼ିଓ ଅଛି। ତାକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ କ୍ରୋମ୍ ଥ୍ରୋରେ ମଧ୍ୟ କରିପାରିବେ। ତେବେ ଆପଣଙ୍କ ପାଇଁ ସହଜ ସବୁଠୁ ହେଉଛି, ଆପଣ ଓପନ୍ ୱିଥ୍ ଦୀକ୍ଷାକୁ ସିଲେକ୍ଟ କରନ୍ତୁ। ଯେତେବେଳେ ଓପନ୍ ୱିଥ୍ ଏମିତି ଆସିଯିବ, ଆପଣ ଏଇ ଦୀକ୍ଷା ଯେଉଁ ରହିଛି, ଦୀକ୍ଷାକୁ ସିଲେକ୍ଟ କରନ୍ତୁ। ଦୀକ୍ଷାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଦୀକ୍ଷା ଆପ୍ଲିକେସନଟି ଓପନ୍ ହେଉଛି। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କର ଆସିଯିବ ଓଡି ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ ବାଇ ଓଡ଼ିଶା। ଏଇଟାକୁ ଟିକେ ଦେଖିବେ, ବାଇ ଓଡ଼ିଶା, କାରଣ ବେଳେବେଳେ ଜଣେ ଜଣେ ଓଡ଼ିଶା ଭିନ୍ନ ଅନ୍ୟ ଷ୍ଟେଟ୍ର କୋର୍ସକୁ ମଧ୍ୟ ଜଏନ୍ କରିଯାଆନ୍ତି। କୋର୍ସ ଡିଟେଲ୍ସକୁ ଟିକେ ଦେଖିଦେବେ। Class others, subject CPD, medium Odia, Course end date 30th December 2020। ମୁଁ ଯେଉଁ କଥା କହିଥିଲି, ଲେଟରରେ ଯଦିଓ 31st ପର୍ଯ୍ୟନ୍ତ ଅଛି, କିନ୍ତୁ ଆପ୍ଲିକେସନରେ ସେଇଟା 30th December ପର୍ଯ୍ୟନ୍ତ ଦେଖାଉଛି। ତେଣୁ ଆଦୌ କନଫ୍ୟୁଜ୍ ହେବେ ନାହିଁ। 30th December ସୁଦ୍ଧା ଏଇ କୋର୍ସଟା, ତିନିଟା ଯାକ କୋର୍ସକୁ, 13, 14, 15କୁ ଆପଣ ସମାପ୍ତ କରିବେ। ଏକୁ ଦେଖି ସାରିଲା ପରେ ଆପଣ କନଫର୍ମ ହେଇଗଲେ ଏଇଟା ହେଉଛି ଆମର ରିକ୍ୱାୟାର୍ଡ଼ କୋର୍ସ, ଯେଉଁ କୋର୍ସଟା ଆମେ ଚାହୁଁଛନ୍ତି। ତାପରେ ଏଇଠି ଯେଉଁ ରହିଛି ଆପଣଙ୍କର ଜଏନ୍ କୋର୍ସ, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର କୋର୍ସଟା ଜଏନ୍ ହେଇଯିବ। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଆପଣ ପୁଣି ବ୍ୟାକ୍ କରନ୍ତୁ। ନେକ୍ସଟ ଆମେ ଯିବା ମଡ୍ୟୁଲ୍ 14କୁ। ମଡ୍ୟୁଲ୍ 14ର ଯେଉଁ ରହିଛି ଲିଙ୍କଟା ଏଇଟା, ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ। ଓପନ୍ ୱିଥ୍ ଦୀକ୍ଷା କରନ୍ତୁ। ଓପନ୍ ୱିଥ୍ ଦୀକ୍ଷା କରନ୍ତୁ। ଏଇଭଳି ଭାବରେ ମଧ୍ୟ ପଳେଇ ଆସିଲା ଓଡି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ। ଏଇଟା ହେଉଛି ଆମର ମଡ୍ୟୁଲ୍ 14।
ଯେତେବେଳେ ଆମେ ଜଏନ୍ କୋର୍ସ କରୁଛନ୍ତି, ହୁଏତ ସେହି ସମୟରେ ଆପଣଙ୍କୁ ଗୋଟେ ପ୍ରୋଫାଇଲ୍ ସେୟାର କରିବା ପାଇଁ ପ୍ରମ୍ପ୍ଟ କରିପାରେ। ଏଇଭଳି ଭାବରେ ଗୋଟେ ପ୍ରୋଫାଇଲ୍ ଡିଟେଲ୍ସ ଆସିବ ଏବଂ ପ୍ରୋଫାଇଲ୍ରେ ଏଗ୍ରି କରିବା ପାଇଁ ଆପଣଙ୍କୁ ପ୍ରମ୍ପ୍ଟ କରିପାରେ। ଏଭଳି କ୍ଷେତ୍ରରେ ଆପଣ କ'ଣ କରିବେ? ଏଇଠି ଯେଉଁ ଗୋଟେ ଅଛି ବକ୍ସ, ଆପଣ ଦେଖିପାରୁଥିବେ, ଏଇ ବକ୍ସକୁ ଟିକ୍ କରିବେ ଏବଂ ଦେନ୍ ଯେଉଁ ରହିଛି ଆପଣଙ୍କର ଏଇ ଯେଉଁ ସେୟାର ଅଛି, ସେୟାରକୁ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ବକ୍ସରେ ଟିକ୍ କଲି, ଦେନ୍ ସେୟାର, ତାପରେ ଆପଣଙ୍କର ଜଏନ୍ ହେଇଯିବ। ଏଇ ଛୋଟ ଛୋଟ କଥାକୁ ଆପଣମାନେ ଟିକେ ନଜର କଲେ ଆପଣଙ୍କର ଆଉ କିଛି କୋର୍ସ ଜଏନିଂରେ ସମସ୍ୟା ରହିବ ନାହିଁ।
ମଡ୍ୟୁଲ୍ 15, 15, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଏଥିରେ ମଧ୍ୟ କ୍ଲିକ୍ କରି ଆମେ ଜଏନ୍ କରିପାରିବା। ଏଇ ଜାଗାରେ ମୁଁ ଯେହେତୁ ଆଉ ଗୋଟେ ରହିଛି ଓପନ୍ ୱିଥ୍ ଅଦର୍ସରେ, ବ୍ରାଉଜର ଥ୍ରୋରେ କେମିତି କରାଯାଏ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଓପନ୍ ୱିଥ୍ ଦୀକ୍ଷା କରିବେ, ଏଇଟା ସହଜ ଆପଣଙ୍କ ପାଇଁ। ତଥାପି ମୁଁ ସମସ୍ତେ ଜାଣିବା ପାଇଁ ଖାଲି କ୍ରୋମ୍ ଥ୍ରୋରେ କେମିତି ହେଉଛି ଟିକେ ଦେଖାଇ ଦେଉଛି ଆପଣଙ୍କୁ। ମନେ କରାଯାଉ ମୁଁ ଏଇ କ୍ରୋମ୍ ଥ୍ରୋରେ କରିବି। କ୍ରୋମ୍କୁ ମୁଁ ଓପନ୍ କଲି। ଏଇଭଳି ଭାବରେ ଆସିବ, ଦେଖିପାରୁଥିବେ ଆପଣ। ନେକ୍ସଟ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଏଇଠି ଗୋଲଟା ଅଛି, ଏଇଟା ହେଲା ପ୍ରୋଫାଇଲ୍, ଏଇଟାକୁ କ୍ଲିକ୍ କରନ୍ତୁ। ଦେନ୍ ଆସିଯିବ ଆପଣଙ୍କର, ଦେଖନ୍ତୁ ଏଇଠି ଲଗ୍ଇନ୍, ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଇ ଯେଉଁ ସ୍ଥାନ ରହିଛି, ଏଇଠି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ବା ଇମେଲ୍ ଦିଅନ୍ତୁ, ଏଇଠି ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ଦେନ୍ ଏଇ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ମୁଁ ଦେଇଦେଉଛି, ମୋର ନମ୍ବର ଦେଇଦେଲି, ଦେଖିପାରୁଥିବେ ଆପଣ, ମୋର ନମ୍ବର ଦେଇଦେଲି, ମୋର ପାସୱାର୍ଡ଼ ଦେଇଦେଲି। ଦେନ୍ ଏଇ ଯେଉଁ ଲଗ୍ଇନ୍ ଅଛି, ମୁଁ ଲଗ୍ଇନ୍କୁ କ୍ଲିକ୍ କରୁଛି। ପୁଣି ଯେତେବେଳେ ଓପନ୍ ୱିଥ୍ ପ୍ରମ୍ପ୍ଟ କରୁଛି, ଆପଣ ସେଇଠି ଓପନ୍ ୱିଥ୍ କ୍ରୋମ୍ କର। ଯେତେବେଳେ ଆପଣ ପ୍ରୋଫାଇଲ୍ ଥ୍ରୋ, ସରି, କ୍ରୋମ୍ ଥ୍ରୋରେ କରୁଛନ୍ତି, ଏଇଭଳି ଭାବରେ ଦେଖନ୍ତୁ, ଯେତେବେଳେ ମୁଁ ଲଗ୍ଇନ୍ କରିସାରିଛି, ସେତେବେଳେ ମୋ ପ୍ରୋଫାଇଲ୍ଟା ଏ ହେଇଗଲା, ଅର୍ଥାତ୍ ମୁଁ ଲଗ୍ଇନ୍ ହେଇଗଲି। ଆଣ୍ଡ ଦେନ୍ ତଳକୁ ଟିକେ ଯଦି ଆମେ ଯିବା, ଏଇଠି ଦେଖନ୍ତୁ ଆସିଗଲା କୋର୍ସ ଗୋଟେ ପ୍ରାକ୍। ମୁଁ ଯେହେତୁ ମଡ୍ୟୁଲ୍ 15ଟା କରୁଥିଲି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଆରି ଉପରେ ଯଦି ଆମେ କ୍ଲିକ୍ କରିବା, ଏଇଭଳି ଭାବରେ ଆସିବ କୋର୍ସ ଡିଟେଲ୍ସ, ଦେଖିପାରୁଥିବେ ଆପଣ, ଏଇଭଳି ଭାବରେ ଆସିବ। ଏବଂ ଏଇଠି ଯେଉଁ ରହିଛି ଜଏନ୍ କୋର୍ସ, ଜଏନ୍ କୋର୍ସରେ କ୍ଲିକ୍ କଲେ ଆପଣଙ୍କର କୋର୍ସ ଜଏନିଂ ହେଇଯିବ। ଦେନ୍ କୋର୍ସରେ ଜଏନ୍ ହେଇସାରିଛନ୍ତି କି ନାହିଁ, ତାକୁ ଜାଣିବା ପାଇଁ ହେଲେ ଆମକୁ ଆମର ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରିବା ପାଇଁ
ପ୍ରୋଫାଇଲକୁ କ୍ଲିକ୍ କରିବା। ଆପଣଙ୍କର ଡିଟେଲ୍ସ ଶୋ କଲା। ଦେନ୍ ଟିକେ ସ୍କ୍ରଲ୍ ଡାଉନ୍ କରିବା। ଏ ଯେଉଁ ମାଇ ଲର୍ଣ୍ଣିଂସ୍ ଆପଣ ଦେଖିପାରୁଥିବେ, ମାଇ ଲର୍ଣ୍ଣିଂସଟା ୟା ପୂର୍ବରୁ ମୋର ଥିଲା 12, ବର୍ତ୍ତମାନ ଏଇଟା 15 ହେଇସାରିଛି। 15 ହେଇଯାଇଛି ଅର୍ଥ ଆମର ଜଏନିଂ ସରିଯାଇଛି। ତଥାପି ଡିଟେଲ୍ସକୁ ଯିବା ପାଇଁ ହେଲେ ଯଦି ଏଇଠି ଆପଣଙ୍କର ବି 15 ଦେଖୁନି, ଏଇ ଯେଉଁଟା ଅଛି ଆପଣଙ୍କର, ଆମେ ତାକୁ କହୁଛନ୍ତି, ଏଇଟା କହୁଛନ୍ତି ଆମେ ରିଫ୍ରେଶ୍ ମେନୁ। ରିଫ୍ରେଶ୍ ମେନୁକୁ ଦୁଇଥର ତିନିଥର ରିଫ୍ରେଶ୍ କରିଦିଅନ୍ତୁ, ଅଟୋମେଟିକାଲି ଆପଣଙ୍କର ଶୋ କରିଦେବ। ଦେନ୍ ମୁଁ ଯଦି ଡିଟେଲ୍ସକୁ ଯିବି, ଆପଣ ଦେଖିପାରୁଥିବେ ମୋର ଜଏନିଂ ହେଇସାରିଛି। ଆପଣଙ୍କର ଓଡି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଏଇଟା ହେଲା 15, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ ଏଇଟା ହେଲା ଆପଣଙ୍କର 13 ଏବଂ ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ ଏଇଟା ହେଉଛି ଆପଣଙ୍କର 14। ଅର୍ଥାତ୍ ମଡ୍ୟୁଲ୍ 13, ମଡ୍ୟୁଲ୍ 14 ଏବଂ ମଡ୍ୟୁଲ୍ 15, ଏଇ ତିନିଟା ଯାକ କୋର୍ସରେ ଆମର ଜଏନିଂ ହେଇସାରିଛି।
ଇଏ ଥିଲା ସହଜ ପ୍ରୋସେସ୍। ତଥାପି କୋର୍ସ ଜଏନିଂରେ ଯଦି ଆପଣମାନେ କେହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ଆବଶ୍ୟକତା ପଡ଼ିଲେ ମୁଁ ଆପଣଙ୍କର ଜଏନିଂ ମଧ୍ୟ କରାଇ ଦେଇପାରିବି। ଯେତେ ପ୍ରକାରର ନିଷ୍ଠା ରିଲେଟେଡ଼୍ ସମସ୍ୟା ଆପଣଙ୍କର ରହିଛି, ସେ ସମ୍ବନ୍ଧରେ ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଶା କରିବି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ ଗୋଟେ ନିଶ୍ଚିତ କରିବେ। ଆପଣଙ୍କର ସମସ୍ତ ପରିଚିତ ଶିକ୍ଷକ ବନ୍ଧୁମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ଏ ଭିଡ଼ିଓର ବେନିଫିଟ୍ ସେମାନେ ମଧ୍ୟ ପାଇବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।